ଦେଶର ଜଣାଶୁଣା ବିଜନେସ୍ ମ୍ୟାଗାଜିନ୍ ଟ୍ରେଡଫ୍ଲକ ତରଫରୁ ଦେଶର ସର୍ବଶ୍ରେଷ୍ଠ ସିଇଓଙ୍କ ମଧ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଜଣେ ଓଡ଼ିଆ ମହିଳା। ସାମ୍ବାଦିକତାରୁ ସମାଜସେବା, ତାପରେ କର୍ପୋରେଟ୍ ସେକ୍ଟରରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି ଏଲୋରା ଷଡ଼ଙ୍ଗୀ। ଭୁବନେଶ୍ୱରର ଏକ ଲଜିଷ୍ଟିକ୍ କମ୍ପାନୀରେ ଚିଫ୍ ଅପରେଟିଂ ଅଫିସର ଭାବରେ କାମ କରୁଥିବା ଏଲୋରା ଟ୍ରେଡଫ୍ଲକ ମ୍ୟାଗାଜିନ୍ ତରଫରୁ ଦେଶର ସର୍ବଶ୍ରେଷ୍ଠ 10 ଜଣ ସିଇଓଙ୍କ ମଧ୍ୟରେ ସ୍ଥାନ ପାଇଛନ୍ତି। ମହିଳାମାନେ ବିଭିନ୍ନ କ୍ଷେତ୍ରରେ ଯଦିଓ ଅନେକ ଆଗକୁ ଗଲେଣି, କିନ୍ତୁ ଲଜିଷ୍ଟିକ୍ କ୍ଷେତ୍ରରେ ଏଭଳି ସଫଳତା ପାଇବା ଖୁସିର ବିଷୟ। ଶ୍ରେଷ୍ଠ 10 ଜଣ ସିଇଓଙ୍କ ତାଲିକାରେ ଇନଫୋସିସ୍, ଏୟାରଟେଲ୍, ରିଲାଏନ୍ସ ଭଳି କମ୍ପାନୀର ଅଧିକାରୀମାନେ ସ୍ଥାନ ପାଇଛନ୍ତି। ଜଣେ ମହିଳା କିଭଳି କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କୁ ସାଙ୍ଗରେ ନେଇ ସ୍ନେହ ମମତା ଡୋରିରେ ବାନ୍ଧି ଟାର୍ଗେଟରେ ପହଞ୍ଚି ପାରନ୍ତି, ତାର ଉଦାହରଣ ପାଲଟିଛନ୍ତି ଏଲୋରା। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଯଯାତି କେଶରୀ ମହାନ୍ତି।
ଏଲୋରା ଷଡ଼ଙ୍ଗୀ ଜଣେ ଓଡ଼ିଆ ମହିଳା ଉଦ୍ୟୋଗପତି ଆଜି ବେଷ୍ଟ ଚିଫ୍ ଅପରେଟିଂ ଅଫିସର ତାଲିକାରେ ସାରା ଭାରତରେ ପ୍ରଥମ 10 ଜଣଙ୍କ ଭିତରେ ସ୍ଥାନ ଅଧିକାର କରିଛନ୍ତି ଟ୍ରେଡଫ୍ଲକ ମ୍ୟାଗାଜିନ୍ ଦ୍ୱାରା ହୋଇଥିବା ସର୍ଭେରେ ଏବଂ ସେ ମ୍ୟାଗାଜିନ୍ରେ ମଧ୍ୟ ସ୍ଥାନ ପାଇଛନ୍ତି। ଆମ ସହିତ ଅଛନ୍ତି ମ୍ୟାଡ଼ାମ୍ ଷଡ଼ଙ୍ଗୀ, ଆମେ ତାଙ୍କ ସହିତ କଥା ହେବା।
ଲଜିଷ୍ଟିକ୍ ସେକ୍ଟରରେ ତ for last 3.5 years ହେଲାଣି ମୁଁ କାମ କରୁଛି, ବଟ୍ ମୁଁ ଷ୍ଟାର୍ଟ କରିଥିଲି ମୋର କ୍ୟାରିୟର ଆରମ୍ଭ ନ୍ୟୁଜ୍ ପେପରରେ as a journalist and executive director। ତାପରେ ମୁଁ I switched over to NGO sector। ମୋତେ ଭଲ ଲାଗେ ଲୋକଙ୍କ ସାଙ୍ଗେ ମିଶିକି କାମ କରିବା ପାଇଁ। ଲୋକଙ୍କ ସାଙ୍ଗେ ମିଶିକି ତାଙ୍କର କ'ଣ ପ୍ରୋବ୍ଲେମ୍ସ, ଆମେ ସେଟାକୁ କେମିତି ମିଟିଗେଟ୍ କରିବୁ, ମୁଁ ସେଇଥିରେ ବିଶ୍ୱାସ କରେ ବୋଲି ମୁଁ ଡିଫରେଣ୍ଟ ସେକ୍ଟରରେ, ବଟ୍ ଏଇ ଇଏରେ କାମ କରୁଛି। ମୁଁ ଫିଲ୍ଡ ସେଲ୍ସରେ କାମ କରେ ନାହିଁ, ବଟ୍ ମୋର ପିଲା ଯେଉଁମାନେ ଅପରେସନ୍ସରେ କାମ କରନ୍ତି, ତାଙ୍କ ସାଙ୍ଗରେ ମିଶିକିରି ଯେଉଁଠି ତାଙ୍କର ପ୍ରୋବ୍ଲେମ୍ ହେଲା, ମୁଁ ଡାଇରେକ୍ଟଲି କଷ୍ଟମରକୁ କଲ୍ କରେ କି ଭେଣ୍ଡରକୁ କଲ୍ କରେ, ଡ୍ରାଇଭରକୁ କଲ୍ କରେ, ବାବୁ କ'ଣଟା ପ୍ରୋବ୍ଲେମ୍ ହେଉଛି, କ'ଣ ନାହିଁ, ସୋ that ପିଲାଙ୍କ ଭିତରେ ବି ସେଇଟା ଗୋଟେ ରହିବ ଯେ ହଁ, ମ୍ୟାଡ଼ାମ୍ ବି କରୁଛନ୍ତି, ଆମେ ବି କରିବୁ।
ଟ୍ରେଡଫ୍ଲକ ମ୍ୟାଗାଜିନ୍ର ଏଇ ରିକଗ୍ନିସନ୍ ଇଏ ଗୋଟେ ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ମ୍ୟାଡ଼ାମ୍?
ନିଶ୍ଚିତ ଭାବରେ, କାହିଁକିନା ମୁଁ ଯାହା କାମ କରୁଛି, ଯଦି ସେଇଟାକୁ ଜଣେ କେହି ରେକଗ୍ନାଇଜ୍ କରୁଛି ଯେ ମୋର ଏଇ କାମଟାକୁ, ତ naturally it gives us pleasure। ମୋତେ ଭଲ ଲାଗେ ଯଦି ଟଫ୍ ଚ୍ୟାଲେଞ୍ଜେସ୍ ଅଛି, ତାହେଲେ ସେଇଠିକି ଯାଇକି ମୁଁ କ'ଣଟା କରିପାରିବି, ମୋ ଭିତର ଯେଉଁ ଇନର୍ ପୋଟେନ୍ସିଆଲଟାକୁ ମୁଁ ବାହାରକୁ ବାହାର କରିବା ପାଇଁ ଚାହେଁ। ତ ମୋତେ ଭଲ ଲାଗେ ଲୋକଙ୍କ ସହିତ। ଲୋକ କିଛି ଗାଳି ଦେବେ ତ, ଡ୍ରାଇଭର ରାଗିକି ଥିବେ, ଡ୍ରାଇଭର ମାନେ ଗାଳି କରିବେ, ଟିକେ ଶୁଣିଦେବା 5-10 ମିନିଟ୍, ବାବୁରେ କ'ଣ ହେଲା, କ'ଣ ପ୍ରୋବ୍ଲେମ୍ ହେଇଛି, ଭଡ଼ା ମିଳିନି କି ପଇସା ମିଳିନି, ଭଲରେ ବୁଝେଇ କହିଥିଲେ। ସମସ୍ତେ ହ୍ୟୁମାନ୍ ବିଇଙ୍ଗ। ତାଙ୍କ ରାଗଟା ସମୟଟାକୁ ଆପଣ 5 ମିନିଟ୍ ସମ୍ଭାଳି ଦେବେ, ତାପରେ ତ ସେମାନେ ଭଲରେ କଥା ହେବେ ନା।
ତ କର୍ପୋରେଟ୍ ସେକ୍ଟର, କର୍ପୋରେଟ୍ ପଲିସି ଛଡ଼ା ଆପଣ ଟିକେ ବାତ୍ସଲ୍ୟ ମମତା ବି ଯୋଡ଼ି ଦିଆଯାଏ।
ସେଇଟା ପ୍ରତ୍ୟେକ ସ୍ତ୍ରୀ ଲୋକ ଭିତରେ ଥାଏ ଏବଂ ମୁଁ କିଛି ଡିଫରେଣ୍ଟ ବି ନୁହଁ। ମୋତେ ଭଲ ଲାଗେ ଜଣଙ୍କର ପ୍ରୋବ୍ଲେମଟାକୁ ସର୍ଟ ଆଉଟ୍ କରିବା ପାଇଁ ବୋଲି ଯଦି ତାଙ୍କ ସାଙ୍ଗେ ମିଶିକିରି ତାଙ୍କ ବାରଣ୍ଡାରେ ବି ମୁଁ ବସେ, ବସିଯାଏ ବେଳେବେଳେ ଦରକାର ପଡ଼ିଲେ ବି, କର୍ପୋରେଟ୍ର ଇଭେଣ୍ଟରେ ବି ବସିଯାଏ। ତ ମୋ ପାଇଁ ସେଗୁଡ଼ା କିଛି ଡିଫରେଣ୍ଟ ନୁହଁ। ଯେଉଁ ଜାଗାରେ ଯେମିତି ମେଣ୍ଟେନ୍ କରିବାକୁ ପଡ଼େ, ମୁଁ ସେଇଥିରେ ବିଲିଭ୍ କରେ।
ଆମେ ଟପ୍ 10 ବେଷ୍ଟ ସିଇଓଙ୍କର ତାଲିକା ଦେଖୁଥିଲୁ, ବହୁତ ବଡ଼ ବଡ଼ ହସ୍ତି ବି ଅଛନ୍ତି ବଡ଼ ବଡ଼ କମ୍ପାନୀର, ତା ଦେହରେ ଆପଣ ସ୍ଥାନ ପାଇଛନ୍ତି, ଆମ ପାଇଁ ବଡ଼ ଗୌରବର ବିଷୟ। କିନ୍ତୁ ଆମେ ଟିକେ ଆଉ ଟିକେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଏ କିପ୍ ମୁଭିଂ ଲଜିଷ୍ଟିକ୍ସ ଇଏ କ'ଣ ଏ କମ୍ପାନୀ, ଟିକେ ସଂକ୍ଷେପରେ।
ଆକ୍ଚୁଆଲି କିପ୍ ମୁଭିଂ ଲଜିଷ୍ଟିକ୍ସ ହେଉଛି ଗୋଟେ ଆପ୍ ବେସ୍ଡ ଲଜିଷ୍ଟିକ୍ସ। ଆପଣଙ୍କର ଓଲା ଉବରରେ ଯେମିତି ଆପଣ ଆପ୍ରେ ବୁକ୍ କଲେ ଆପଣଙ୍କୁ ପାସେଞ୍ଜର ଭେହିକଲ୍ କ୍ୟାବ୍ ମିଳୁଛି, ଅଟୋ ମିଳୁଛି, ବାଇକ୍ ମିଳୁଛି, ଆମର ସେମିତି ଏଇଟା ହେଉଛି ଗୋଟେ ଆପ୍ ବେସ୍ଡ ଲଜିଷ୍ଟିକ୍ସ, ଯେଉଁଥିରେ କି ଆପଣ ଯଦି ଅନଲାଇନ୍ରେ ବୁକ୍ କରିବେ, ଆପଣଙ୍କୁ ଡାଲା ଅଟୋ, ଟାଟା ଏସି, ପିକଅପ୍ 407 ଏଗୁଡ଼ା ମିଳିବ। ଆମେ ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ରେ କାମ କରୁଛୁ, କାହିଁକିନା ଓଡ଼ିଶାର ଲୋକ ଏତେ ଆକ୍ୱେଣ୍ଟେଡ଼ ହେଇନାହାନ୍ତି ଅନଲାଇନ୍ ଟ୍ରାନ୍ସପୋର୍ଟେସନ୍ ଇଏ ପାଇଁ ବୋଲି। ତ ତାଙ୍କୁ ଏଇ ଜିନିଷଟା ଆମର ଚାଲିଛି। We are also doing in ଅଫଲାଇନ୍ରେ ବି।
ଆପଣ ଦେଖୁଥିବେ ସବୁଆଡ଼େ ୱିମେନ୍ ଏମ୍ପାୱାରମେଣ୍ଟ କଥା କୁହାଯାଉଛି, ମହିଳା ସଶକ୍ତିକରଣ। ଆପଣ ନିଶ୍ଚିତ ଭାବରେ ଇନ୍ସପିରେସନ୍ ପର ପିଢ଼ି ପାଇଁ, ଯେଉଁମାନେ ଏବେ ଏବେ ନୂଆ ମହିଳାମାନେ ପାଦ ଦେଉଛନ୍ତି କର୍ପୋରେଟ୍ ସେକ୍ଟରରେ କୁହନ୍ତୁ, ମିଡ଼ିଆ ସେକ୍ଟରରେ କୁହନ୍ତୁ କି ସୋସିଆଲ ସର୍ଭିସ୍ ସେକ୍ଟରରେ, କ'ଣ ମେସେଜ ରହିବ ଆପଣଙ୍କର?
ଶୁଣନ୍ତୁ, ଏମ୍ପାୱାର୍ଡ଼ କେହି କାହାକୁ କରେ ନାହିଁ। ମୁଁ ଯଦି ଚାହିଁବି ଏମ୍ପାୱାର୍ଡ଼ ହେବା ପାଇଁ, ମୋତେ ଷ୍ଟ୍ରାଇଭ୍ କରିକି ଆଗକୁ ଯିବାକୁ ପଡ଼ିବ। ଆମକୁ ସେଇ ଜାଗାକୁ ପହଞ୍ଚିବା ପାଇଁ ପଡ଼ିବ ଷ୍ଟ୍ରାଇଭ୍ କରିକି। ଆମେ ପହଞ୍ଚିଲା ପରେ ଲୋକ ଆମକୁ ରେକଗ୍ନାଇଜ୍ କରିବେ ଯେ ଆରେ, ଏମିତି ଜଣେ ଲୋକ ଅଛନ୍ତି ବୋଲି। ତେଣୁ ରେକଗ୍ନିସନଟା କେତେବେଳେ ଏମିତି ଗିଫ୍ଟ ଆକାରରେ ଦିଆଯାଏନି। ମୁଁ କରିଛି ବୋଲି ସେମାନେ ଆଜି ମୋତେ କହିଛନ୍ତି ସେଇ ଜିନିଷଟା।
ତ ଷ୍ଟ୍ରଗଲ୍, ଷ୍ଟ୍ରାଇଭ୍ ଏସବୁ କରିବାକୁ ପଡ଼ିବ ହିଁ ପଡ଼ିବ।
ନିଶ୍ଚିତ ଭାବରେ, ଆମକୁ ସକ୍ସେସ୍ ଆଚିଭ୍ କରିବାକୁ ହେଲେ ଷ୍ଟ୍ରଗଲ୍, ଷ୍ଟ୍ରାଇଭ୍ କରିବାକୁ ପଡ଼ିବ।
ଏଲୋରା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କର କଠିନ ପରିଶ୍ରମ ଆଉ ଆଜି ସଫଳତା ପାଇବା ଅନ୍ୟମାନଙ୍କୁ ପ୍ରେରଣା ଯୋଗାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରୀଶଙ୍କରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।